ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବ ବିଜେଡି। ଗୋପବନ୍ଧୁ ଜୟନ୍ତୀରୁ ବିଜେଡିର ପଦଯାତ୍ରା। ବିଜେପିସରକାରଙ୍କ ପର୍ଦାଫାଶ କରିବ ବିଜେଡି। ଲୋକଙ୍କ ସମସ୍ୟା ବୁଝିବ ବିଜେଡି। ଗାଁ ଗାଁ ବୁଲି ମୋହନ ସରକାରଙ୍କ ବିଫଳତାକୁ ଜଣାଇବ। କେମିତି ଲୋକମାନଙ୍କୁ ଠକୁଛନ୍ତି, ଏହାର ପର୍ଦାଫାଶ କରିବ ବିଜେଡି। ଆଉ ନବୀନଙ୍କ ଅମଳରେ ହୋଇଥିବା ଯୋଜନାର ଗୁଣଗାନ କରିବ। ଏନେଇ ନବୀନ ନିବାସରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇସାରିଛନ୍ତି ନବୀନ। କାରଣ ତାଙ୍କ ଉପରେ ଏବେ ବି ଲୋକଙ୍କ ଭରସା ଅଛି। ମୋହନଙ୍କ ଉପରେ ରାଗିକି ଖପ୍ପା ହେଲେଣି ସାଧାରଣ ଜନତା। ଏହି ସମୟରେ ବିଜେଡି ଗ୍ରାଉଣ୍ଡକୁ ବାହାରି ନିଆଁରେ ଘିଅ ଢାଳିବ। ହେଲେ ଏଥର ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କରିବନି ବିଜେଡି। କେବଳ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରି ସଂକଳ୍ପ ନିଆଯିବ। ପାର୍ବଣକୁ ନଜରରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଅକ୍ଟୋବର 2 ପରିବର୍ତ୍ତେ ଅକ୍ଟୋବର 9ରୁ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମାସେ ଧରି ଚାଲିବ ଏହି ଅଭିଯାନ, ମାନେ ନଭେମ୍ବର 9 ତାରିଖରେ ଶେଷ ହେବ। ଏନେଇ ବରିଷ୍ଠ ବିଜେଡି ଉପସଭାପତି ଦେବୀ ମିଶ୍ର ଓ ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଏଥିରେ ଯୁବ, ଛାତ୍ର, ମହିଳାଙ୍କ ଭଳି ସମସ୍ତ ଛାମୁଆ ସଂଗଠନ ଯୋଗଦେବେ। ବିଜେପି ସରକାରର ବିଫଳତା ଓ ପ୍ରତାରଣା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। କେମିତି ସମସ୍ତ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି, ତାହା ଲୋକଙ୍କୁ ଅବଗତ କରାଯିବ। ପୂର୍ବରୁ ନବୀନ ସରକାରଙ୍କ ଭଲ କାମ, ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ଯେମିତିକି ନାଁ ଓ ରଙ୍ଗ ବଦଳାଇ କେବଳ ବିଜେପି ସରକାର ପରିବର୍ତ୍ତନ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବନ୍ଦ କରିବା ଆଦି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଏକ ବର୍ଷ ଅନୁଭୂତି ଅନେକ। ମୋହନ ସରକାର ବର୍ଷେ ଭିତରେ କ'ଣ କରିଛନ୍ତି, ନିଜେ ନିଜେ ପ୍ରଶଂସା କରିଥିବା ବେଳେ ବିଜେଡି ଏବେ ବିଫଳତା କହିବ। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ଲୋକମାନେ କାହା କଥାକୁ ଭରସା କରୁଛନ୍ତି। Bureau report, Odisha News Now.